ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ସ୍ୱାଗତ ମୋର ଶ୍ରଦ୍ଧା ମିନି ବ୍ଲଗ୍ରେ। ତ ଆଜି ଆମେ ଦୁଇ ଭଉଣୀ ଫଟାଫଟ ରେଡ଼ି ହେଇକି ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ। ସେମିତି ତ କିଛି ପୂଜା ପର୍ବାଣି ନଥିଲା, କିନ୍ତୁ ବାହାରି ପଡ଼ିଲୁ। ଦେଖ, ଆଜି ପାଗ ବହୁତ ଭଲ ଦେଇଛି, ନା ବେଶୀ ଖରା ନା ବେଶୀ ବର୍ଷା, ପାଗ ପୁରା ଥଣ୍ଡା ଥଣ୍ଡା ଦେଇଛି। ତ ସେଇ ଥଣ୍ଡା ପାଗରେ ଆମେ ଦୁଇ ଭଉଣୀ ବାହାରି ପଡ଼ିଲୁ ମାର୍କେଟ। ତ ମାର୍କେଟ ଯିବା ବାଟରେ ଆମେ ବହୁତ ଟିକେ ଖୁସି ହେଇକି ଗଲୁ, କଥାବାର୍ତ୍ତା ହେଇଗଲୁ। ତାପରେ ପହଞ୍ଚିଗଲୁ ମାର୍କେଟରେ। ମାର୍କେଟରେ ପହଞ୍ଚୁ ପହଞ୍ଚୁ ଦେଖିଲୁ, ୱାଓ, ମାର୍କେଟ ତ ଯାହା ଦେଖିଲେ ସବୁ ଭଲ ଲାଗେ। ତା ବୋଲି କ'ଣ ଭଲ ଲାଗେ ବୋଲି କ'ଣ ସବୁ ନେଇପାରିବା କି? ସେମିତି ତ ହେଇପାରିବନି କେବେ। ଯାହା ବୋଲେ ଗୋଟେ ଚୁଜ୍ କରିବା କି ଦୁଇଟା, ତ ତା ଭିତରୁ ଆମେ ସେଇଆ ଗୋଟେ ଚୁଜ୍ କରିଦେଲୁ। ଡ୍ରେସ୍ ଭଲ ଲାଗିଲା, ତ ସେଇଟାକୁ ସାଙ୍ଗେ ସାଙ୍ଗେ ଆମେ କିଣିନେଲୁ। କିଣିନେବା ପରେ ରୁବି ବହୁତ ଖୁସି ହେଇଗଲା। ହେଲେ ଖୁସି ହେଲେ କ'ଣ ହେବ, ଟିକେ ଡ୍ରେସ୍ଟା ଲୁଜ୍ ଥିଲା। ତ ସେ କହିଲା, "ଦିଦି, ୟାକୁ ଟିକେ ଟାଇଟ୍ ମାରିଦେବା।" ମୁଁ କହିଲି, ଠିକ୍ ଅଛି। ସେ କହିଲା, "ତୁ କିଛି ନେବୁ କି?" ମୁଁ କହିଲି, ନା। ମୋତେ କିନ୍ତୁ ସବୁ ଡ୍ରେସ୍ ଭଲ ଦେଖାଯାଉଥିଲା। ସେଠୁ ଆମେ ମାର୍କେଟରେ କିଣାକିଣି ସାରିକି ଆମେ ପୁଣି ଘରକୁ ବି ଯିବା ପାଇଁ ରେଡ଼ି ହେଇଗଲୁ। ତ ରୁବି ଖାଲି କହୁଛି, ମୋତେ ଏଇଟା ନେବି, ସେଇଟା ନେବି, ତା ଖୁସି କହିଲେ ନ ସରେ। ତ ଆମେ ସେଇଠୁ ଆସି ଫଟାଫଟ ସେ ଗୋଟେ ଆଣ୍ଟିଙ୍କ ଦୋକାନକୁ ଗଲୁ, ଡ୍ରେସ୍ ତା ମାପରେ ଫିଟିଙ୍ଗ କଲୁ। ତ ଫିଟିଙ୍ଗ କରିବାକୁ ପୂର୍ବରୁ ଜାନୁ ମାଆକୁ ଦେଖିଦିଅ, ସିଏ ବହୁତ ଖୁସି ଡ୍ରେସ୍ ଦେଖିକି। ତ ଆମେ ଏଠି ଡ୍ରେସ୍ ମାପ ଦେଲା ଭିତରେ ସେଠି ଜାନୁମା ତାର ସେ କ'ଣ କରି ଲାଗିଛି ମେସିନ୍ରେ, ମେସିନ୍ ଦେଖିକି ତାର ସେ ଚଲାଉଛି ତା କାରନାମା। ଆଉ ଆମେ ଡ୍ରେସ୍ ଫଟାଫଟ ସେ ଟାଇଟ୍ ମାରିକି ଘରକୁ ଆସିଲୁ। ଆଣ୍ଟି ସହିତ ଦେଖା କରିଦେଇକି ଆଉ ଶୀଘ୍ର ଶୀଘ୍ର ବାହାରି ପଡ଼ିଲୁ ଘର ପାଇଁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା, ରାତି ବି ହେଇଥିଲା। ତ ଆଜିର ମିନି ବ୍ଲଗ୍ ଏଇଠି ରଖିବା। Bye bye bye.